୨୦୨୬ରେ ଏତିକି ଓଏସ୍ର ପୋଷ୍ଟ ଆସୁଛି ମୁଁ କହିବିନି, because ମୁଁ ଫିଗର କହିଦେଲେ ଗୋଟେ କଣ୍ଟ୍ରୋଭର୍ସି ହେଇଯିବ। କାହିଁକିନା ଗଭର୍ଣ୍ଣମେଣ୍ଟ କିଛିଟା ପୋଷ୍ଟ ଆଗ ପଛ କରିଦେବ, ପୁଣି ପିଲା କ'ଣ କହିବେ କି ଆପଣ କହିଥିଲେ ଏତିକି ଭ୍ୟାକେନ୍ସି ଆସିବ କିନ୍ତୁ ଆସିଲାନି। ବଟ୍ ମନେ ରଖ, ଯେତିକି ପୋଷ୍ଟ ଏଇ ବର୍ଷ ବାହାରୁଛି ନା, ୟାର ଡବଲରୁ ଅଧିକ ଆସିପାରେ। ଏଇ କଥା ମୁଁ କାହିଁ କହୁଛି? ଆପଣ ଜାଣିଥିବେ କି 2 ବର୍ଷ ଆଗରୁ I think 680 ନା 670 ସମଥିଙ୍ଗ ପୋଷ୍ଟ ଆସିଥିଲା। ପାଖାପାଖି ସେତିକି ରେଞ୍ଜର ଆଉ ଥରେ ଭ୍ୟାକେନ୍ସି ଯାଉଛି ବାହାରିବା ପାଇଁ। ସବୁ କହିବେ କି ଯେଉଁମାନେ ଏପର୍ଯ୍ୟନ୍ତ ଆରମ୍ଭ କରିନ ନିଜର ପ୍ରିପାରେସନକୁ, ଯାଆନ୍ତୁ ପ୍ଲେଲିଷ୍ଟକୁ। ସେଇଠି Indian polity, modern history, geography ସବୁ କିଛି ଅଛି। ଏଇଠି ଖାଲି ପ୍ରିଲିମ୍ସ ନୁହଁ, ପ୍ରିଲିମ୍ସ ସହ ତମର ମେନ୍ର ମଧ୍ୟ କୋର୍ସ କମ୍ପ୍ଲିଟ୍ ହେଇଯିବ। ଏବେ ପାଇଁ ଖାଲି ପ୍ରିଲିମ୍ସ ଅଛି। ଜୁଲାଇ ଏଣ୍ଡରୁ ଆମର ମେନ୍ର ସିରିଜ ପଳେଇ ଆସିବ। କିଛି ପଇସା ପଡ଼ିବନି, ଫ୍ରି ଅଫ୍ କୋଷ୍ଟ। ଆପଣ ଘରେ ବସିକରି ଆପଣ ଏଣ୍ଟାୟାର ସିଲାବସକୁ ଶେଷ କରିପାରିବେ। ଆଉ ହଁ, ଯେଉଁମାନେ ପରୀକ୍ଷା ଏଇ ବର୍ଷ ଦଉଛ ଭାଇ, ଆମର ମାକ୍ସିମମ୍ ପିଲା ଏଇଠୁ ଆମର ପଢ଼ିକରି ତାଙ୍କର ପ୍ରିପାରେସନକୁ ଷ୍ଟ୍ରଙ୍ଗ କରି ସାରିଲେଣି। ଯେଉଁମାନେ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛ, ମୁଁ କହିବି ଲେଟ୍ କରନି, ଏବେ ତୁରନ୍ତ ଯାଅ ପ୍ଲେଲିଷ୍ଟକୁ ଆଣ୍ଡ ଯାହା ଅଛି ଆପଣଙ୍କର କ୍ୟୁରି ସେଇଠି ସବୁ ମିଳିଯିବ। Indian polity, geography, history, economics with PYQ। ପୂର୍ବବର୍ଷ ଯେଉଁ PYQ ଅଛି ତାକୁ ମଧ୍ୟ ମୁଁ ଡିସ୍କସନ୍ କରିଛି। ଓକେ, ସୋ ଇଏ ତ ହେଇଗଲା ପ୍ରି ପାଇଁ। ଆଣ୍ଡ ମୁଁ କହିବି ମେନ୍ ପାଇଁ ବିଲକୁଲ ଟେନସନ୍ ନେବେନି। ଜୁଲାଇ ଏଣ୍ଡରେ ମୋର ମେନ୍ର ସିରିଜ ପଳେଇ ଆସିବ, ଯେଉଁଠି ଆପଣଙ୍କୁ ଗୋଟିଏ ଦିନ ନୁହଁ, completely GS 1, GS 2, GS 3, GS 4, essay, ଆଉ ତା ଛଡ଼ା କମ୍ପଲସରି ପେପର ମଧ୍ୟ ମୁଁ କରେଇବି ବିଲକୁଲ ଫ୍ରି ଅଫ୍ କୋଷ୍ଟରେ। Thank you.